ପୋଲିସ ଗୁଳିରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ ଏବେ ପ୍ରଶ୍ନ, କ'ଣ ହେବ ତା ନାଁରେ ବିଭିନ୍ନ ଥାନାରେ ଥିବା ଏକାଧିକ ଅପରାଧିକ ମାମଲାର ଭବିଷ୍ୟତ? ଶେଖ ଚୁନା ହତ୍ୟାକାଣ୍ଡ ହେଉ କି ବହୁ ଚର୍ଚ୍ଚିତ କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ ଓ ହତ୍ୟା ମାମଲା, ଅବା ଏସ୍ସିବି ମେଡିକାଲରୁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚମ୍ପଟ ମାରିବା ଘଟଣା, ଏମିତିକି ଏସ୍ସିବିରୁ ଫେରାର ଘଟଣାରେ ଏକାଧିକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ହୋଇଥିଲା। ଗତ ଏପ୍ରିଲରେ ହାଇଦର ଫେରାର ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅନେକ ଅଭିଯୁକ୍ତ ଖସି ଯାଇଛନ୍ତି। ଯେହେତୁ ଘଟଣାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ଘଟିସାରିଛି, ତେଣୁ ମାମଲାରେ ଫେରାର ଥିବା ହାଇଦରର ସାନ ପୁଅ ଆଜାରୁଦ୍ଦିନ ଓ ଜ୍ୱାଇଁ ହୁଅନ୍ତୁ କି ସମ୍ବଲପୁରରୁ ଏସ୍ସିବିକୁ ଚିକିତ୍ସା ପାଇଁ ଆସିବା ପଛରେ ସହଯୋଗ କରିଥିବା ଅଧିକାରୀଙ୍କୁ ତଦନ୍ତ ପରିସରରେ ରଖାଯିବ ନା ଫାଇଲରେ ଡୋରି ବନ୍ଧା ହେବ, ତାହା ଏବେ ପ୍ରଶ୍ନବାଚୀ। ଯଦି ହାଇଦର ଏହି ଘଟଣାରେ ରିମାଣ୍ଡରେ ଆସିଥାନ୍ତା, ହୁଏତ ବହୁ ଲୋକଙ୍କ ନାଁ ପଦାକୁ ଆସିଥାନ୍ତା। ସେମାନେ ହୁଅନ୍ତୁ କି ମାମଲାର ଅନ୍ୟ ଅଭିଯୁକ୍ତ, ପ୍ରମାଣ ଅଭାବରୁ ସମସ୍ତେ ମୁକୁଳି ଯାଇପାରନ୍ତି ବୋଲି ଆଶଙ୍କା କରିଛନ୍ତି ଆଇନଜୀବୀ। ସେହିପରି ସଠିକ୍ ପ୍ରମାଣ କୋର୍ଟରେ ଉପସ୍ଥାପନ କଲେ ସବୁ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବେ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଛୋଟିଆ କେସ୍ ମଧ୍ୟ ରିମାଣ୍ଡ ନେଉଛି, ଏ କେସ୍ ଜାଣିଶୁଣି ମଧ୍ୟ ନିଆଗଲା ନାହିଁ ଏବଂ ବହୁତ ଜିନିଷ ଅସମାହିତ ପ୍ରଶ୍ନ, ଯେଉଁଟାକି ଅନ୍ୟ କିଛି ଆକ୍ୟୁଜ୍ ଆସିପାରିଥାନ୍ତେ, ଅନ୍ୟ ବଡ଼ ବଡ଼ ଲିଙ୍କ ଗୁଡ଼ା ଖୋଲା ହେଇଥାନ୍ତା, ସେଟା ସବୁଦିନ ପାଇଁ ଅନ୍ଧାରରେ ରହିଗଲା। ତାକୁ କେଉଁ କେଉଁମାନେ ସାହାଯ୍ୟ କରି ନେଇଗଲେ, ଯେଉଁ ଆରେଷ୍ଟ ହେଲା, ଆଉଟ୍ ଅଫ୍ ଷ୍ଟେଟ୍ ଆରେଷ୍ଟ ହେଲା, କେଉଁମାନେ ସାହାଯ୍ୟ କରିଥିଲେ, ସେ ସବୁଗୁଡ଼ାର ଆଉ ସେଗୁଡ଼ା ସେମିତି ସେ ପ୍ରଶ୍ନ ହିଁ ରହିଗଲା, ତାର ଉତ୍ତର କେବେ ମିଳିବନି।
ଯଦି ପୋଲିସ ହାତରେ ସବୁ ଏଭିଡେନ୍ସ ଅଛି, ଆଉ ପୋଲିସ ତାଙ୍କ ଉପରେ ନିର୍ଭର ନ କରି କୋର୍ଟରେ ଚାର୍ଜସିଟ୍ କରିବ, ତେଣୁ କୋର୍ଟ ମଧ୍ୟ ସେଇ ଅନୁସାରେ ଆଗେଇବେ ଟ୍ରାଏଲରେ। ଯେଉଁମାନେ ତା ସାଙ୍ଗେ କନସ୍ପିରାସିରେ ଥିଲେ ବା ତାକୁ ସାହାଯ୍ୟ କରିଛନ୍ତି, ସେମାନଙ୍କ ଟ୍ରାଏଲ୍ କଣ୍ଟିନ୍ୟୁ କରିବ ଯଦି କୋର୍ଟରେ ଅଛି ସେ କେସ୍। ଯେଉଁ ଲୋକମାନେ ସାକ୍ଷୀ ଦେବା ପାଇଁ ହେଜିଟେଟ୍ କରୁଥିଲେ, ସେମାନେ ହୁଏତ ସାକ୍ଷୀ ଦେଇପାରନ୍ତି।
ଜେଲରୁ ସ୍ଥାନାନ୍ତରଣ ବେଳେ ପୋଲିସ ଗୁଳିରେ ହାଇଦର ସଫା ହେବା ପରେ ଏବେ ଚର୍ଚ୍ଚା, ପରବର୍ତ୍ତୀ ଟାର୍ଗେଟ କିଏ, ଯାହାକୁ ନେଇ ପ୍ରମାଦ ଗଣିଲେଣି ରାଜ୍ୟର ବିଭିନ୍ନ ଜେଲରେ ଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟର। ଯେମିତି ଝାରପଡ଼ାରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର ହୋଇଥିବା କୁଖ୍ୟାତ ଅପରାଧୀ ଟିଟୋ, ସମ୍ବଲପୁର ଯାଇଥିବା ବିକ୍ରମ ମଲ୍ଲିକ, ଝାରପଡ଼ାରେ ଥିବା ରାଜାଚାର୍ଯ୍ୟ, ବଲାଙ୍ଗୀରରେ ଥିବା ସୁଶାନ୍ତ ଧଳସାମନ୍ତ ଓ ବାଲେଶ୍ୱରରେ ସୁଶୀଲ ଧଳସାମନ୍ତ ଏବଂ ବ୍ରହ୍ମପୁର ଜେଲରେ ଥିବା ସକିର। ଜେଲରେ ଥାଇ ବି ଏମାନେ କ୍ରାଇମ୍ ନେଟୱାର୍କ ଚାଲୁ ରଖିଥିବାରୁ ଅପରେସନ କ୍ଲିନ୍ଅପ୍ ଲକ୍ଷ୍ୟରେ ଜେଲରେ 4ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରଖା ନଯିବାକୁ ଜେଲ୍ ବିଭାଗର ନିଷ୍ପତ୍ତି ଅନୁସାରେ ଏମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ମୂଳ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ଚାଲୁ ରଖିଛି। ସୂଚନା ଅନୁସାରେ ପାଖାପାଖି 150ରୁ ଅଧିକ ହାର୍ଡକୋର କ୍ରିମିନାଲଙ୍କୁ ନିୟମିତ ଭାବେ ଗୋଟିଏରୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ସ୍ପାଏ ବି ଲଗାଯାଇଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।